ପର୍ଯ୍ୟଟନ ଋତୁ ଆସିଲେ ଆଖି ଆଗରେ ଝଲସିଯାଏ କେନ୍ଦୁଝର ଜିଲ୍ଲାରେ ଥିବା ଅନେକ ପର୍ଯ୍ୟଟନସ୍ଥଳୀ। ସବୁଜ ବନାନୀ ସାଙ୍ଗକୁ ପ୍ରାକୃତିକ ପରିବେଶ, ଆକାଶ ସହିତ ନବଶୁମ୍ଭୀ ପାହାଡ଼ର ମିଳନ ସାଙ୍ଗକୁ ପଥରର ଛାତି ଚିରି କଳକଳ ନାଦ ଦେଇ ବୋହିଯାଉଥିବା ଝରଣା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ସେଥିପାଇଁ ପ୍ରତ୍ୟେକ ବର୍ଷ ଏହି ଜିଲ୍ଲାକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। ପର୍ଯ୍ୟଟନ ଋତୁ ଆସିଲେ ମନେ ପଡ଼େ କେନ୍ଦୁଝର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ କଥା। ସେଥିପାଇଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ କେନ୍ଦୁଝର ମୁହାଁ ହୁଅନ୍ତି। ସେଥିମଧ୍ୟରୁ ଆଜି ଆମେ ଦେଖିବା କେନ୍ଦୁଝର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ହଦଗଡ଼ ଡ୍ୟାମ୍। ପ୍ରାକୃତିକ ପରିବେଶ ସାଙ୍ଗକୁ ସବୁଜ ବନାନୀ, ସୁନ୍ଦର ପାହାଡ଼ ଏବଂ ନୀଳ ଜଳରାଶି ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରୁଛି। ସେଥିପାଇଁ ଅନେକ ପର୍ଯ୍ୟଟକ ସେଥିରେ ସେହି ସ୍ଥାନରେ ଭୋଜି ଭାତର ପସରା ମେଲାଇଛନ୍ତି। ତେବେ ଚାଲନ୍ତୁ ଦେଖିବା କିଭଳି ରହିଛି ହଦଗଡ଼ ପର୍ଯ୍ୟଟନସ୍ଥଳୀ। ସାଳନ୍ଦୀ ନଦୀ ଉପରେ ଡ୍ୟାମ୍ର ନିର୍ମାଣ ହୋଇଥିଲା ଚାଷୀଙ୍କ ଉପକାର ପାଇଁ। ହେଲେ କିଏ ଜାଣିଥିଲା, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହି ଡ୍ୟାମ୍ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପଦି ଛକରୁ 16 କିଲୋମିଟର ଉତ୍ତରକୁ ଗଲେ ପଡ଼େ ଏହି ହଦଗଡ଼ ଡ୍ୟାମ୍। ଡ୍ୟାମ୍ ନିର୍ମାଣ କରାଯିବା ପରେ ଚତୁଃପାର୍ଶ୍ୱରେ ବଣ ପାହାଡ଼ ଘେରା ସବୁଜିମାମୟ ପ୍ରାକୃତିକ ପରିବେଶ ଓ ମଝିରେ ଜଳଭଣ୍ଡାରର ନୀଳ ଜଳରାଶି ଅତି ମନୋରମ ହୋଇପଡ଼ିଥିବା ବେଳେ ପର୍ଯ୍ୟଟକ ପ୍ରକୃତିର ଏହି ଦୃଶ୍ୟରେ ବିଭୋର ହୋଇଉଠନ୍ତି। ଦୂର ଦିଗ୍ବଳୟ ଯାଏ ଲମ୍ବି ଯାଇଛି ଏହାର ନୀଳ ଜଳରାଶି। ହୁଲି ଡଙ୍ଗା ସହିତ ନଦୀ ମଝିରେ ଟାପୁର ଦୃଶ୍ୟ ମନରେ ଆଣିଦିଏ ଏକ ଅଭୁଲା ସ୍ମୃତି। ଉଚ୍ଚରୁ ଖସି ଆସୁଥିବା ଶୁଭ୍ର ଜଳରାଶି ମନରେ ସୃଷ୍ଟି କରେ ଝରଣାର ଭ୍ରମ। ଡ୍ୟାମ୍ର ଦୁଇଟି ଫୁକାରରେ ବାହାରୁଥିବା ପାଣି କୁଳୁକୁଳୁ ନାଦ ଦେଇ ନଦୀରେ ବହିଯାଉଥିବା ବେଳେ ତାର ଦୁଇ ପାର୍ଶ୍ୱରେ ହଜାର ହଜାର ପର୍ଯ୍ୟଟକ ବଣଭୋଜିର ଆସର ଜମାଇଛନ୍ତି। ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ହଦଗଡ଼ ଭଳି ପର୍ଯ୍ୟଟନ ସ୍ଥଳୀରେ ଲାଗିଛି ପର୍ଯ୍ୟଟକମାନଙ୍କ ଭିଡ଼।
ଆମେ ଭଦ୍ରକରୁ ଆସିଛୁ ଆଉ ହଦଗଡ଼ ଗୋଟେ ଭଲ ସ୍ପଟ୍ ବୋଲି ଶୁଣିଥିଲୁ, ବୁଲିବାକୁ ଆସିଲୁ। ବହୁତ ଭଲ ଲାଗୁଛି ଆଉ ବହୁତ ଭିଡ଼ ମଧ୍ୟ ହୋଇଛି।
ତ ଆମେ କପ୍ତିପଦା ବି ଅଫିସରୁ ଆସିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ହଦଗଡ଼ ଆସିଛୁ ପିକନିକ୍ କରିବା ପାଇଁ। ଏଠିକାର ପରିବେଶ ବହୁତ ବଢ଼ିଆ, ଆମକୁ ଭଲ ଲାଗିଲା ଆସିକି ଆଉ।
ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ବିଶେଷ କରି ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ବଣଭୋଜି କରିବାକୁ ଆସିଥାନ୍ତି। ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଭଲ ବ୍ୟବସ୍ଥା ଏଠାରେ କରାଯାଇ ନାହିଁ। ଏଠାରେ ପାନୀୟ ଜଳ, ଶୌଚାଳୟର କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧା ଭୋଗୁଛନ୍ତି। ଏସବୁର ସମାଧାନ କରିହେଲେ ପର୍ଯ୍ୟଟନ କ୍ଷେତ୍ରରେ ଏହି ଡ୍ୟାମ୍ ସର୍ବୋଚ୍ଚ ସ୍ଥାନରେ ନିଜର ନାଁ ରଖିପାରନ୍ତା।
ହଦଗଡ଼ ଗୋଟେ ବହୁତ ସୁନ୍ଦର ଜାଗା। ଆମେ ଏଠିକି ଆସିଥିଲୁ ଆଜି ବୁଲିବା ପାଇଁ, କିନ୍ତୁ ସବୁ ସୁବିଧା ଅଛି, କିନ୍ତୁ ସରକାରଙ୍କର ଟିକେ ଇଏ ପାନୀୟ ଜଳ ଆଉ ଲାଟ୍ରିନ୍ର ସୁବିଧା ଏଠି କିଛି ନାହିଁ, ଶୌଚାଳୟ ସୁବିଧା ନାହିଁ ନା। ବହୁତ ଶହ ଶହ ଲୋକ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଏ ଜାଗାକୁ, କିନ୍ତୁ ସରକାରଙ୍କର ଏଇ ଅସୁବିଧା ଯୋଗୁଁ ଲୋକମାନେ ଟିକେ ହଇରାଣ ଅସୁବିଧା ଭୋଗୁଛନ୍ତି, ସମ୍ମୁଖୀନ ହେଉଛନ୍ତି।
ଆମେ ଆସିଥିଲୁ ଆଜ୍ଞା ଏଠିକି ବଣଭୋଜି ପାଇଁ। ଜାଗାଟାର ବହୁତ ମନୋରମ ଦୃଶ୍ୟ ଆଉ ଲୋକମାନେ ବହୁତ ଏଠିକି ଆସି ପହଞ୍ଚନ୍ତି। କିନ୍ତୁ ଏଠି ଆଉ ଟିକେ ଜାଗାର ଆଉ ଟିକେ ଉନ୍ନତି ହେଲେ ଟିକେ ଭଲ ହେଇପାରିଥାନ୍ତା। ଯେମିତିକି ଶୌଚାଳୟ ବ୍ୟବସ୍ଥା, ପାଣିର କିଛି ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଯଦି କରାଯାଆନ୍ତା ପ୍ରଶାସନ ତରଫରୁ, ତାହେଲେ ଏଇଟା ଟିକେ ଆଉ ଟିକେ ଭଲ ହେଇପାରନ୍ତା।
ବଣ ପାହାଡ଼ ଘେରା ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ହଦଗଡ଼ ଡ୍ୟାମ୍ ନିଜର ସୌନ୍ଦର୍ଯ୍ୟ କାରଣରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ ଆବଶ୍ୟକ ରହିଛି ପର୍ଯ୍ୟଟକ ଭୋଗୁଥିବା ଅସୁବିଧାର ସମାଧାନ। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଖବର।